ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଉନ୍ନତି ହେବା ପାଇଁକି ମୁଁ ଆପଣଙ୍କୁ ଆଜି କିଛି ଆଷ୍ଟ୍ରୋଲୋଜିକାଲି ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନ୍ଦର ପ୍ରତିକାର ଆପଣଙ୍କୁ କହିବି। ବ୍ୟବସାୟ ହେଉଛି ଆମର, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ତାର ଫାଷ୍ଟ ଯେଉଁ ନାଁଟା ଦେଉଛନ୍ତି, ସେ ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପାକ୍ଟ ପକାଇଥାଏ। ତେଣୁ ନାଁଟା ଆପଣ ଆପଣଙ୍କର ଶୁଭ ଲେଟର ଅନୁସାରେ ନାଁ ଦେବା ଫାଷ୍ଟ ଜରୁରୀ। ଏଇ କାମ ହେଇଗଲା। ଯେଉଁ ବୋର୍ଡ଼ ଲେଖୁଛନ୍ତି, ସେ ବୋର୍ଡ଼ ମଧ୍ୟ ଆପଣଙ୍କର ଶୁଭ କଲର୍ ରହିବା ଦରକାର। ବୋର୍ଡ଼ ପୁରୁଣା ହେଇଗଲେ ପୁନଶ୍ଚ ତାକୁ ମଧ୍ୟ ପୁଣି କଲର୍ କରିଦେଇକି ପୁଣି ଆଉଥରେ ଲେଖି ନିଅନ୍ତୁ। ଶୁଭ ସମୟରେ ବୋର୍ଡ଼କୁ ଲଗେଇବେ। ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି, ଫାଷ୍ଟ ଯେଉଁ ଗରାଖ ବା କ୍ଲାଏଣ୍ଟ ଆପଣଙ୍କର ଯିଏ ଆସୁଛି, ତାଙ୍କୁ ଭଲ ବ୍ୟବହାର ଦେଖେଇବେ। ଯଦି ପାରୁଛନ୍ତି ଚକୋଲେଟ୍ କି କିଛି ବି ପ୍ରସାଦ କିଛି ଦେଇକି ବିଦା କରିବେ। ଆପଣଙ୍କର ବ୍ୟବସାୟ ସ୍ଥଳକୁ ସୁଗନ୍ଧଯୁକ୍ତ ରଖିବେ, ଯେତେ କ୍ଲିନ୍ ରଖିବେ, ପ୍ରତିଦିନ ସଫା ରଖିବେ, ଗଙ୍ଗା ଜଳ ଛିଡ଼ିକେଇବେ ବ୍ୟବସାୟୀ ସ୍ଥଳରେ, ବ୍ୟବସାୟର ବହୁତ ଉନ୍ନତି ହେବ। ତା ସହିତ ଆପଣଙ୍କର ବ୍ୟବସାୟୀ ଜାଗାରେ ସୁଗନ୍ଧ ଫୁଲ, ପଦ୍ମ ଫୁଲ ମଧ୍ୟ ରଖିପାରନ୍ତି। ଶ୍ରୀଯନ୍ତ୍ର ରଖିପାରିବେ, ସ୍ଫଟିକର ଶ୍ରୀଯନ୍ତ୍ର। ଆପଣ ଯେତେବେଳେ କାମ ସରିଲା, ବନ୍ଦ କରିକି ଯେତେବେଳେ ଯାଉଛନ୍ତି, ବନ୍ଦ କଲାବେଳକୁ ଆପଣ କ'ଣ କରିବେ, ଗୋଟେ ତେଜପତ୍ରରେ ଟିକିଏ କର୍ପୂର ରଖିକି ଶ୍ଵେତ ସୋରିଷ ପକାଇ ଦେଇକି ତାରି ଉପରେ ଜଳେଇ ଦେଇକି ଆପଣ ଯିବେ। ଆପଣଙ୍କର କର୍ମଚାରୀଙ୍କୁ ଯେତେବେଳେ ସାଲାରୀ ଦେଉଛନ୍ତି, ଶନିବାର ଦେବା ପାଇଁକି ଚେଷ୍ଟା କରିବେ। ଦେଖିବେ ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ। ଯଦି ବ୍ୟବସାୟ ବନ୍ଦ ହେଇଯାଉଛି କିମ୍ବା ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ୟବସାୟୀ ସ୍ଥଳକୁ ନେଗେଟିଭ୍ ଉର୍ଜା ବହୁତ ଆସିଯାଇଛି, ତାକୁ ପଜିଟିଭ୍ କରିବା ପାଇଁକି କେତେବେଳେ ହୋମ କରିଦିଅନ୍ତୁ ଆଉ ମନ୍ତ୍ର ଲଗାନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ। ଦେଖିବେ ଧୀରେ ଧୀରେ ବ୍ୟବସାୟୀ ସ୍ଥଳରେ ଆପଣଙ୍କର ବହୁତ ଉନ୍ନତି ହେବ। ଆଉ ଆପଣଙ୍କର ଆଉ ଯେଉଁଟା କରୁଛନ୍ତି, ଯେଉଁ ବ୍ୟବସାୟୀ, ସେଇଟା ଆପଣଙ୍କ ପାଇଁ ଠିକ୍ କି ନୁହେଁ, ସେଇଟା ମଧ୍ୟ ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବେ। ନହେଲେ ଆପଣଙ୍କୁ ଆପଣଙ୍କର ସେଭେନ୍ଥ ହାଉସ୍ର ଓନର୍, 11th ହାଉସ୍ର ଓନରଙ୍କ ରିଲେଟେଡ଼୍ ଯଦି ବିଜନେସ୍ କରିବେ, ତାହେଲେ ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ହେବ।